କଣ ପାଇଁ ମତେ ବଞ୍ଚେଇ ନେଇ ଆସିଲେ? ଆଉ କଣ ସୁଖ ବାକି ରହିଛି ମୋର? ମୁଁ ମରିବାକୁ ଚାହେଁ ବାବୁ, ମୁଁ ମରିବାକୁ ଚାହେଁ।
ମରିଗଲେ କଣ ହେବ? ସବୁ ସରିଯିବ। ତମକୁ ଏ ଜୀବନ ଦୁଚ୍ଛକିରେ ବଞ୍ଚିବା ପାଇଁ ପଡିବ, କାହିଁକି ନା ଏ ଅସତ୍ୟ ସମୁଦ୍ର ଭିତରେ ସତ୍ୟର ମନ୍ଥନଟାକୁ ଖୋଜିବାକୁ ହେଲେ ଏକା ଏକା ଏଇ ବାଟୋଇ ବଞ୍ଚିବା ଅପେକ୍ଷା ତମକୁ ଏ ଜୀବନରେ ସହିବା ପାଇଁ ପଡିବ।
ବାବୁ, ସେ ତମ ହାତ ଧରି ବାଟ ଚାଲିଥାନ୍ତା ନା, ସେ ମତେ ଏକା କରି ଚାଲିଗଲା। ଆଉ କାହା ଭରସାରେ, କାହା ଭରସାରେ ମୁଁ ହାତ ଧରି ବାଟ ଚାଲିବି?
ଦେଖ ଦେଖ, ତମର ଯଦି କୌଣସି ଆପତ୍ତି ନଥାଏ, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ଆଉ ଏକ ତମକୁ ନୂଆ ଠିକଣା ଦେବି।
ନାଇଁ ନାଇଁ ବାବୁ, ନାଇଁ। ମୋ ବିଷୟରେ କିଛି ନ ଜାଣି ନ ଶୁଣି ଏତେ ବଡ଼ ନିଷ୍ପତ୍ତି ନେଇ ଯାଉଛନ୍ତି, ତାହେଲେ ଏ ସମାଜ ଆପଣଙ୍କୁ ଘୃଣା କରିବ, ଏ ଘୃଣା କରିବ ବାବୁ।
କଣ ପାଇଁ ଘୃଣା କରିବା ସମାଜ ମତେ? ଗୋଟେ ଅସହାୟ ଝିଅର ମୁଣ୍ଡରେ ସିନ୍ଦୁର ଦେବା କଣ ଭୁଲ? ଗୋଟେ ଅସହାୟ ଝିଅକୁ ଏ ବାଟର ବାଟୋଇକୁ ଚିନ୍ତା କରିବା ଏଇଟା କଣ ମହାପାପ?
କଣ ପାପ? ପାପ ବାବୁ, ମହାପାପ।
ଯଦି ସେସବୁ ପାପ ହୁଏ, ତାହେଲେ ମୁଁ ସେ ପାପର ଭାରକୁ ପବିତ୍ରତାର ରୂପ ଦେବାକୁ ଯାଇ ସବୁ ହସି ହସି କାନ୍ଧେଇ ନେବି।
ଠକିଯିବେ ବାବୁ, ଆପଣ ଠକିଯିବେ। ମୋ ଗୀତା ଅପାଟା ଯେମିତି ମତେ ଠକି ଦେଇଛି, ତମକୁ ବି ଠକିଦବ ବାବୁ, ତମକୁ ବି ଠକିଦବ।
ସମ୍ପର୍କ।
ଏ ଗୀତା ଅପା, କଣ ପାଇଁ ଲୋ ଅପା ଏତେ ବଡ ଦୁର୍ଘଟଣାଟେ ଘଟିଗଲା, ତୁ ମତେ କହିପାରିଲୁନି ଅପା, ତୁ ମତେ କହିପାରିଲୁନି?
ସମ୍ପର୍କ।
ଏ ଅପା।
ହଁ, ସେଇଟା କରିକି ନେଇକି।
ରାଜା, ରାଜା ମୋ ପାଇଁ କଣ ନଥିଲା ଲୋ ଅପା?
ସମ୍ପର୍କ।
ତାର ସବୁ କେମିତି ହେଲା ଲୋ ଅପା, କେମିତି ହେଲା?
ଆରେ ମୁଁ କଣ କହିବି ରେ ସମ୍ପର୍କ?
କେମିତି ହେଲା?
ମୋ ରାଜାଟା ଏମିତି ନିଷ୍ପତ୍ତି ନେଇଯିବ ବୋଲି ମୁଁ କେବେ ସ୍ୱପ୍ନରେ ଭାବି ନଥିଲି ରେ। ମୋ ରାଜାଟା ମତେ ଆଜି ଠକେଇ ଦେଇ ଚାଲିଯିବ ବୋଲି ମୁଁ କେବେ ଭାବି ନଥିଲି।
କେମିତି ରାଜାର ଏତେ ସବୁ ଏତେ ବଡ ବିପଦ ଘଟିଗଲା?
ଶୁଣିବାକୁ ଚାହୁଁଛ?
ହଁ ଲୋ ଅପା।
ଶୁଣିବୁ ସମ୍ପର୍କ? ତାହେଲେ କହୁଛି ତୁ ଶୁଣ।
ସବୁ ପରେ ବି ମୁଁ ଗୋଟେ କଥା କହିବି ମ୍ୟାଡାମ, ପଙ୍କର ଜନ୍ମ ପଦ୍ମରୁ। ପଦ୍ମ ଦେହରେ ଯଦି ପଙ୍କର ବାସ୍ନା ନାହିଁ, ତାହେଲେ ଗୋଟେ ନାରୀ ପାଇଁ ବେଶ୍ୟା ଶବ୍ଦର ଅର୍ଥ କଣ?
ବାବୁ, ଆପଣ କଣ କହିବାକୁ ଚାହାନ୍ତି?
ମୁଁ ମୋ ନିଷ୍ପତ୍ତିଟା ଶୁଣେଇଦେଲି, ଏଥର ନିଷ୍ପତ୍ତିଟା ମ୍ୟାଡାମଙ୍କ ହାତରେ।
ଏ ବାବୁ, କଣ କହୁଛନ୍ତି ଲୋ ଅପା? ବାବୁ, ଆପଣଙ୍କ କଥାଟା ମୁଁ ଠିକ ଭାବରେ ବୁଝିପାରିଲିନି। ଆପଣ କଣ କହିବାକୁ ଚାହାନ୍ତି ବାବୁ? ଆପଣ କଣ କହିବାକୁ ଚାହାନ୍ତି?
ମୁଁ ଆଉ କିଛି କହିବିନି, ନିଷ୍ପତ୍ତିଟା ମ୍ୟାଡାମଙ୍କ ହାତରେ ଛାଡ଼ି।
ଏ ଅପା, କଣ ହେଇଥିଲା ଅପା? ଏ ବାବୁ, କଣ କହିବାକୁ ଚାହାନ୍ତି? ବାବୁ, ଆପଣ କଣ କହିବାକୁ ଚାହାନ୍ତି? ମୁଁ କିଛି ବୁଝିପାରିଲିନି ବାବୁ, ଆପଣ କଣ କହିବାକୁ ଚାହାନ୍ତି? ଏ ବାବୁ, ଆପଣ କଣ କହିବାକୁ ଚାହାନ୍ତି? ମୁଁ କିଛି ବୁଝିପାରିଲିନି।
ଏଇ, ତୁ କଣ କିଛି ବୁଝିପାରୁନୁ? ସେ କହୁଛନ୍ତି ତୋ ଅପାକୁ ନିଜର କରି ନେବାକୁ, ଆଉ ତୁ ବି ତାଙ୍କ କଥାରେ ଏକମତ ହଉଛୁ ନା? ତୋ କଥାରେ ମୁଁ କେବେ ରାଜି ହେଇପାରିବିନି, ହେଇପାରିବିନି ସମ୍ପର୍କ, କେବେ ରାଜି ହେଇପାରିବିନି ମୁଁ।
ଏ ବାବୁ, ଆପଣ ମଣିଷ ନୁହନ୍ତି ବାବୁ, ଆପଣ ସାକ୍ଷାତ ଭଗବାନ। ବାବୁ, ନେଇଯାଆନ୍ତୁ ବାବୁ, ମୋ ଗୀତା ପାଖକୁ ନେଇଯାଆନ୍ତୁ।